ଗୋଟିଏ କି ଦୁଇଟି ନୁହେଁ, ଚାରି ଚାରିଟି ଆକାଉଣ୍ଟ ଖୋଲି ଟଙ୍କା ଆଦାୟ କରୁଛନ୍ତି ଦୁର୍ବୃତ୍ତ। ଗତ କିଛି ଦିନ ମଧ୍ୟରେ ଝାଡ଼ଖଣ୍ଡ, ଭୁବନେଶ୍ୱର ସମେତ କେତେକ ଅଞ୍ଚଳରେ ଲୋକମାନେ ଟେଲିଫୋନ୍ କରି ନିଜ ନିଜ ଜନ୍ମଜାତକ ବିଷୟରେ ଜାଣିବାକୁ ତାଙ୍କୁ ଟଙ୍କା ଦେଇଥିବା ଦାବି କରିଥିବାରୁ ଏହି ଘଟଣା ପଦାକୁ ଆସିଥିଲା। ତେବେ ପ୍ରବଚକ ଜିତୁ ଦାସଙ୍କ ନିକଟକୁ ଏହି ଟେଲିଫୋନ୍ କଲ୍ ଆସିବା ପରେ ଘଟଣା ସାମ୍ନାକୁ ଆସିଛି। ତାଙ୍କ ନାଁରେ କିଛି ଦୁର୍ବୃତ୍ତ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲି ମେସେଞ୍ଜର ଜରିଆରେ ଟଙ୍କା ଆଦାୟ କରୁଥିବା ଜାଣିବାକୁ ପାଇଥିଲେ। କେବଳ ଏତିକି ନୁହେଁ, ଜିତୁ ଦାସ ଫଟୋକୁ ଯୋଡ଼ି ୟୁଟ୍ୟୁବରେ ଅଶ୍ଳୀଳ ମନ୍ତବ୍ୟ ଭିଡ଼ିଓ ପୋଷ୍ଟ କରାଯାଉଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏନେଇ ଘସିପୁରା ଥାନାରେ ମାମଲା ରୁଜୁ କରିଛନ୍ତି ପଣ୍ଡିତ ଜିତୁ ଦାସ। ଜିତୁ ଦାସ ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ସେ କେବେ କାହାକୁ ଟଙ୍କା ମାଗନ୍ତି ନାହିଁ। ଏହା ସହିତ ସେ ଲୋକମାନଙ୍କୁ ଅପିଲ କରି କହିଛନ୍ତି ଯେ ଯଦି କେହି ତାଙ୍କ ନାଁରେ ଏଭଳି ଟଙ୍କା ମାଗୁଛନ୍ତି, ତେବେ ସେମାନଙ୍କଠାରୁ ଦୂରେଇ ରୁହନ୍ତୁ। କେନ୍ଦୁଝର ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ସେଟା ସେ ଦୂରେଇକି ଯାଏ ନା। ସେଟା ସେ ଦୂରେଇକି ଯାଏ ନା।